ଆସିଥିଲେ ନବୀନ ନିବାସ, କଣ ଆଲୋଚନା ହେଲା?
ଡାକିଥିଲେ, କଥାବାର୍ତ୍ତା ହେଲା, ଜଷ୍ଟ ପଲିଟିକାଲ ମ୍ୟାଟର ଉପରେ। That's all.
ଆଜ୍ଞା, ଆମେ ଦେଖୁଛୁ ଦୀର୍ଘ ଦିନ ହେଲାଣି ଆପଣ ରାଜନୀତିରେ ମଧ୍ୟ ବିଶେଷ ସକ୍ରିୟ ନାହାନ୍ତି। ପୁଣି ଥରେ ରାଜନୀତିକୁ
ସକ୍ରିୟ ମାନେ କଣ?
ଦେଖାଯାଉଛି ଲୋକଙ୍କ ସହିତ ମିଶୁନାହାନ୍ତି ବା ମାର୍କେଟରେ।
କିଏ କହିଲା? କିଏ କହିଲା ମିଶୁନାହାନ୍ତି ବୋଲି?
ଆମେ ବିଭିନ୍ନ ସ୍ଥାନ ଦେଖୁଛୁ।
ନାଇଁ।
ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ଯୋଗ
ମୁଁ ପ୍ରାୟ ମୁଁ କିଏ କହିଲା? ମୁଖ୍ୟମନ୍ତ୍ରୀ ଯେତେବେଳେ ଯୁଆଡେ ଯାଆନ୍ତି, ମୁଁ ସଦାବେଳେ ରହେ ସେ ମିଟିଂରେ। କିଛି
ମଇଦାନରେ ଆପଣଙ୍କୁ ଦେଖିବୁ ସାର୍?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ପାର୍ଟି ଲୋକ ଆମେ, ପାର୍ଟିରେ କାମ କରୁଛୁ। ଏଇଠି ଜନ୍ମ, ଜୋରଦାରରେ କାମ କରୁଛୁ, ବ୍ୟସ୍ତ ହେବାର କିଛି ନାହିଁ। ରାଜନୀତିରେ ବହୁତ କଥା ହୁଏ, ରାଜନୀତିରେ ବହୁତ କଥା ହୁଏ। Nothing to be worried, things are
ଦଳ ଯଦି ଦାୟିତ୍ୱ ଦିଏ ଆଠମଲ୍ଲିକରୁ ବିଧାୟକ ଭାବରେ ଆପଣ?
ନା, ସେମିତି କିଛି ନାହିଁ, ଚର୍ଚ୍ଚା ନାହିଁ ସେ ବିଷୟରେ। କାହିଁକି ଆପଣ ଜବରଦସ୍ତି କରୁଛନ୍ତି?
ଆଜ୍ଞା, ଆପଣ ମଧ୍ୟ ପୂର୍ବରୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏମପି ଥିଲେ।
Thank you.
ତେଣୁ ବର୍ତ୍ତମାନ ସେଠି ଆପଣ ଦଳର ସଂଗଠନ ସମ୍ପାଦକ ମଧ୍ୟ ସେଠି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି। ଏ ଫାଇଟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ କେନ୍ଦ୍ର
ଆରେ, ମୁଁ ହଉଛି ଦଳର ଜଣେ କର୍ମୀ, ସିଏ ହଉଛନ୍ତି ସଂଗଠନ ସମ୍ପାଦକ। ସେ ବଡ଼ ପଦବୀରେ ଅଛି। ଯଦି ଦଳ ବଡ଼ ପଦବୀରେ ତାଙ୍କୁ ଦାୟିତ୍ୱ କିଛି ଦେଲା, ସେଥିରେ ଅସୁବିଧାଟା କଣ ଅଛି?
ଏଥିରେ ବି ଆପଣଙ୍କ ଭାଇଟାଲ ରୋଲ ରହିବ ବୋଲି କୁହାଯାଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ଯେହେତୁ ଆପଣ ପୂର୍ବତନ ସାଂସଦ ଭାବେ ସେଠି ରହିଛନ୍ତି।
ମୁଁ ସେ ବିଷୟରେ କିଛି କହିପାରିବିନି, ଜଷ୍ଟ ଡିସ୍କସନ କରିକି ମୁଁ ଆସିଛି।
ଦାୟିତ୍ୱ ଦିଏ ସମ୍ବଲପୁରରେ ପ୍ରଚାର ପାଇଁ, ଆପଣ ପ୍ରଚାର ମଇଦାନରେ ଓହ୍ଲେଇବେ?
ଆରେ, ଦଳରେ ତମେ ଥିବ, ଦଳ ଯାହା ଦବ, ତମେ ଦଳରେ ଅଛ, ଦଳରେ ଯାହା ନିର୍ଦ୍ଦେଶ ଦବ ତମେ କରିବ ନା ନାହିଁ?
ଚର୍ଚ୍ଚା ହଉଛି କଡା ଫାଇଟ୍ ହବ ସେଠି ସମ୍ବଲପୁରରେ।
ମୁଁ କହିପାରିବିନି କଡ଼ା କାହିଁ ଫାଇଟ୍ ହବ। ଇଏ ହଉଛି ଜବରଦସ୍ତ ବିଜୁ ଜନତା ଦଳ ଅଛି, କିଛି ଅସୁବିଧା ନାହିଁ।
ଯେହେତୁ 2019 ନିର୍ବାଚନରେ ଆପଣଙ୍କୁ ଦଳ ରିପିଟ୍ କରିନଥିଲା, ତେଣୁ ଆପଣ ଗୋଟେ ଦୂରେଇ ଯାଇଥିବା କଥା କୁହାଯାଉଛି।
ଦୂରେଇବ କାହିଁକି? ଦଳର ଲୋକ ସଦାବେଳେ ଦଳରେ ରହିବ, କାହିଁକି ଦୂରେଇ ଯିବ?
ଆପଣଙ୍କୁ ମାନଭଞ୍ଜନ ପାଇଁ
ନା।